ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଏବେ ଆସି ପହଞ୍ଚି କଟକର ଆରାଧ୍ୟ ଦେବୀ ମା ଗଡ଼ଚଣ୍ଡୀଙ୍କ ମନ୍ଦିରରେ। ଆଜି ଭଗବତୀଙ୍କର ଏଠାରେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଯାଇଛି। ତ ଚାଲନ୍ତୁ ଯିବା ମା ଭଗବତୀ ମା ଗଡ଼ଚଣ୍ଡୀଙ୍କୁ ଦର୍ଶନ କରିବା ଏବଂ ମାଆଙ୍କର କେମିତି ନୀତି ହେଉଛି, ପ୍ରତ୍ୟହ କେମିତି ଏଇ ଷୋଡ଼ଶ ଦିନାତ୍ମକ ପୂଜାରେ କେମିତି ଭଗବତୀଙ୍କର ପୂଜା ଅର୍ଚ୍ଚନା ହେଉଛି, ସେ ବିଷୟରେ ମନ୍ଦିରରେ ଯିଏ ସେବାୟତ ଅଛନ୍ତି ତାଙ୍କ ସହିତ କଥା ହେବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିବ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଭଗବତୀ ମା ଗଡ଼ଚଣ୍ଡୀଙ୍କୁ ଦର୍ଶନ କରିବା, ଚାଲନ୍ତୁ। ମା ଗଡ଼ଚଣ୍ଡୀଙ୍କର ଯିଏ ସେବାୟତ ଅଛନ୍ତି, ଆସନ୍ତୁ ଭାଇନାଙ୍କ ସହିତ କଥା ହେବା। ମାଆଙ୍କର ଏବେ ଏଇ ମୂଳାଷ୍ଟମୀଠୁ ଯେଉଁ ଆମର ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହେଇଛି ଭଗବତୀଙ୍କର, କେମିତି ମାଆଙ୍କର ପ୍ରତ୍ୟହ ନୀତି ହେଉଛି ଏବଂ କେମିତି ପୂଜା ହେଉଛି, ସେ ବିଷୟରେ ଭାଇନାଙ୍କ ସହିତ ଆଲୋଚନା କରିବା। ଆସନ୍ତୁ।
यासु शास्त्रेषु विवेकदीपे स्वदेषु वाक्येषु च का त्वदन्यां मम त्वगरतेति महान्धकारे ବିଭ୍ରାମୟେତ୍ୱେତବତୀ।
ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।
ଜୟ ଜଗନ୍ନାଥ।
ଆଜ୍ଞା ଭାଇନା, ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆଜି ଆମର ଏ ଯେଉଁ ଭଗବତୀ ମା ଗଡ଼ଚଣ୍ଡୀଙ୍କର ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହେଇଛି ମୂଳାଷ୍ଟମୀ ଠାରୁ, ମାଆଙ୍କର ପ୍ରତ୍ୟହ କେମିତି ନୀତି ହେଉଛି ଏବଂ ରାତି ପହଡ଼ା ପର୍ଯ୍ୟନ୍ତ କେମିତି ପୂଜା ଅର୍ଚ୍ଚନା ହେଉଛି, ସେ ବିଷୟରେ ଆମକୁ ଟିକେ ସଂକ୍ଷେପରେ କହିବେ।
ରାଧାଷ୍ଟମୀ ଠାରୁ ପର୍ଯ୍ୟନ୍ତ 15 ଦିନ ଦେବୀଙ୍କର ଶୟନ। ଯେତେବେଳେ ସଂସାରକୁ ଦୁଃଖ ଆସିଗଲା, ଦେବତାମାନେ କ'ଣ କଲେ? ଯେତେବେଳେ ହାରାସ ହେଇଗଲେ, ସେଠି ଦେବୀଙ୍କୁ ଯାଇକି ଉତ୍ଥାପନ କରିବା ଉଠେଇଲେ। ଉତ୍ତିଷ୍ଠ ପୁରୁଷେ କିଂ ସ୍ୱପୀସି ଭୟମେ ସମୁପସ୍ଥିତಂ ଯଦି ଶକ୍ୟମ ଶକ୍ୟ ହୁଁ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଏହା ହେଉଛି ତାନ୍ତ୍ରିକ ମନ୍ତ୍ର। ଭଗବତୀଙ୍କୁ ଏଇ ମନ୍ତ୍ରରେ ଉତ୍ଥାପନ କରି ସହସ୍ର କୁମ୍ଭରେ ମାଙ୍କୁ ସ୍ନାନ କରାଗଲା। ତାପରେ ଦେବୀଙ୍କୁ ଷୋଳ ପୂଜାରେ ଶରତ୍କାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ। ଏଇ ଯେଉଁ ଶରତ୍କାଳୀନ ପୂଜା, କାଶତଣ୍ଡି ଫୁଲର ହସ ହସ ଲହରୀ ଜଣେଇ ଦେଉଛି ମାଙ୍କର ଆଗମନ। ଏଇ ଯେଉଁ 16ଟି ବେଶ, ମା ଷୋଳ ପୂଜାରେ ବସିଲେ, 16ଟି ବେଶ ଧାରଣ କରିକି ମହିଷାସୁର ସହିତ ସଂଗ୍ରାମ କରିବା ପାଇଁ ମା 16ଟି ବେଶ ଧାରଣ କରି ପ୍ରଥମ ନଅଟି ବେଶ ମା ହେଉଛି ଶାନ୍ତ ରୂପରେ ଶାନ୍ତ ବେଶ ଧାରଣ କରିଛନ୍ତି। ତାପରେ ଆଉ ଯେଉଁ ବେଶତିକ ରହିଲା, ମା ସେଥିରେ ଉଗ୍ର ରୂପ ଧାରଣ କରିକି ମହିଷାସୁର ସହିତ ସଂଗ୍ରାମ କରୁଛନ୍ତି। ଇଏ ପୂଜାରେ ପ୍ରତ୍ୟହ ସକାଳୁ ସୂର୍ଯ୍ୟ ନାରାୟଣଙ୍କର ପୂଜା, ଗୋ ପୂଜା, ଗୁରୁ ପୂଜା ଏବଂ ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରିସାରିଲା ପରେ ନବଶକ୍ତି ଘଟକୁ ପୂଜା କରାଯାଏ। ତାପରେ ଆମର ଦ୍ୱାରପାଳ ଯେଉଁ ଦେବତାମାନେ ଅଛନ୍ତି, ଦ୍ୱାରପାଳଙ୍କୁ ପୂଜା କରିସାରିଲା ପରେ ମାଆଙ୍କୁ ଷୋଡ଼ଶୋପଚାର ପୂଜାରେ ପୂଜା କରାଯାଏ। ପାଦାସନମ ସ୍ୱାଗତମ ପାଦ୍ୟମ ଅର୍ଘ୍ୟମ ଆଚମନମ ମଧୁପର୍କମ ପୁନରାଚମନମ ସ୍ନାନମ ବସ୍ତ୍ରମ ଆଭରଣମ ଗନ୍ଧମ ଇତ୍ୟାଦିରେ ମାଆଙ୍କୁ ଆଭୂଷଣ କରିକି ମାଆଙ୍କୁ ଷୋଡ଼ଶୋପଚାର ପୂଜା କରିସାରିଲା ପରେ ଭଗବାନ ଶାମ୍ବ ସଦାଶିବ ମହାଭୈରବ ତାଙ୍କ ପାଖରେ ରୁଦ୍ରାଭିଷେକ କରାଯାଏ। ତାପରେ ଏଇ ବନଦୁର୍ଗା ମନ୍ତ୍ର ଯେଉଁ ପଞ୍ଚାଙ୍ଗ ନ୍ୟାସ କରାଯାଇକି 108 ଆହୁତି ଦିଆଯାଏ। ତାପରେ ସପ୍ତଶତୀ ଚଣ୍ଡୀପାଠ ପାଠ କରାଯାଏ। ରାତ୍ରରେ ପୁଣି ସେହିପରି ଭାବରେ ଷୋଡ଼ଶୋପଚାର ପୂଜା ଏବଂ ସପ୍ତଶତୀ ଚଣ୍ଡୀରେ 700 ଶ୍ଲୋକରେ ହବନ କରାଯାଏ। ତାପରେ ଦେବୀଙ୍କୁ ରାତ୍ର 11ରୁ 11:30 ଭିତରେ ନୀତିକାନ୍ତି ସମାପନ କରାଯାଇକି ମାଆଙ୍କୁ ପୌଢ଼ କରାଯାଏ। 4:30ରେ ଦେବୀଙ୍କୁ ସ୍ନାନ ମାର୍ଜନ ତର୍ପଣ ଇତ୍ୟାଦି କରାହେଇକି ଦେବୀଙ୍କୁ ଉତ୍ଥାପନ କରାଯାଏ ଏବଂ ଭକ୍ତମାନଙ୍କ ଦର୍ଶନ ନିମନ୍ତେ 5ଟା ସମୟରେ ଦର୍ଶନ କରନ୍ତି। ଜଂ ଜଂ ଚିନ୍ତୟତେ କାମಂ ତଂ ତଂ ପ୍ରାପ୍ନୋତି ନିଶ୍ଚିତମ। ଯାହା ଚିନ୍ତା ଯେଉଁ ଭକ୍ତମାନେ ଯେଉଁପରି ଭାବରେ ଚିନ୍ତା କରୁଛନ୍ତି ଏବଂ ମା ସେମାନଙ୍କୁ ସେହିପରି ଭାବରେ ଫଳ ଦେଉଛନ୍ତି। ଇଏ ଐତିହାସିକ କଟକ ଐତିହାସିକ ଦୁର୍ଗର ଅଧିଷ୍ଠାତ୍ରୀ ହେଉଛନ୍ତି ମା ଗଡ଼ଚଣ୍ଡୀ। ଇଏ ଗଡ଼ର ଶେଷ ରାଜା ଥିଲେ ମୁକୁନ୍ଦ ଦେବ ରାଜା। ସେ ମୁକୁନ୍ଦ ଦେବ ରାଜା ଶାସନ ସମୟରେ ଦେବୀଙ୍କୁ ସେ ମଧ୍ୟ ପୂଜା ଅର୍ଚ୍ଚନା କରୁଥିଲେ। ରାଜାଙ୍କର ଘରଠାରୁ ଭଗବତୀଙ୍କ ଗଡ଼ଚଣ୍ଡୀଙ୍କ ପର୍ଯ୍ୟନ୍ତ ଏକ ସୁଡ଼ଙ୍ଗ ଅଛି ଏବଂ ଭଗବତୀ ମା ଗଡ଼ଚଣ୍ଡୀଙ୍କ ପାଖରୁ ଗୋଟିଏ ସୁଡ଼ଙ୍ଗ ମହାନଦୀକୁ ଅଛି। ରାଣୀ ସେଇ ସୁଡ଼ଙ୍ଗରେ ଆସନ୍ତି, ଭଗବତୀଙ୍କୁ ଦର୍ଶନ କରନ୍ତି, ଦର୍ଶନ କରିକି ନଦୀରେ ସ୍ନାନ କରି ଭଗବତୀଙ୍କୁ ଦର୍ଶନ କରି ପୁଣି ତାଙ୍କର ଉଆସକୁ ଯାଆନ୍ତି। ଏହା କିମ୍ବଦନ୍ତୀ ଆପଣଙ୍କର ଅଛି। 1400 ଖ୍ରୀଷ୍ଟପୂର୍ବ 1442 ଖ୍ରୀଷ୍ଟାବ୍ଦରେ ଏହା ଆମର ପ୍ରମାଣ ଅଛି। ଆପଣମାନେ ବି ଜାଣିପାରିବେ, ଏ ୱାର୍ଲଡ ହିଷ୍ଟ୍ରି, ଇଣ୍ଡିଆନ୍ ହିଷ୍ଟ୍ରିରେ ମଧ୍ୟ ଏହା ଉଲ୍ଲେଖ କରାଯାଇଛି। ଇଏ ହେଉଛି ଯେଉଁ 9 ଦିନ ଆଉ ରହିଲା, 9 ଦିନ ବା ନବରାତ୍ର, 9ଟି ରାତ୍ରର ସମ୍ମିଶ୍ରଣରେ ହେଉଛି ନବରାତ୍ର। କିନ୍ତୁ ପଞ୍ଚବଟ, 5ଟି ବଟର ସମ୍ମିଶ୍ରଣରେ ପଞ୍ଚବଟୀ। ସେହିପରି ଭାବରେ ମା ଏଇ ଯେଉଁ 9 ଦିନ ଯେଉଁ ରୂପ ରହିଲା, ଇଏ ଉଗ୍ର ରୂପରେ ମା ମହିଷାସୁର ସହିତ ସଂଗ୍ରାମ କରୁଛନ୍ତି। ପ୍ରଥମं ଶୈଳପୁତ୍ରୀଞ୍ଚ ଦ୍ୱିତୀୟं ବ୍ରହ୍ମଚାରିଣୀ ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକं ପଞ୍ଚମं ସ୍କନ୍ଦମାତେତି ଷଷ୍ଠକାତ୍ୟାୟନୀତି ଚ ସପ୍ତମं କାଳରାତ୍ରୀତି ମହାଗୌରୀ ଚାଷ୍ଟମं ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗାଃ ପ୍ରକୀର୍ତ୍ତିତାଃ। ଏହି ନବଦୁର୍ଗା ରୂପରେ ମା ନବପତ୍ରିକା ପୂଜାରେ ପୂଜା ହେଉଛନ୍ତି। ସବୁବେଳେ ଅଷ୍ଟମୀ ଥାଏ, ଶୁକ୍ଳ ଅଷ୍ଟମୀ, କୃଷ୍ଣ ଅଷ୍ଟମୀ, ମାସକୁ ଦୁଇଟି ଅଷ୍ଟମୀ ପଡ଼େ। କିନ୍ତୁ ଏ ଯେଉଁ ଅଷ୍ଟମୀ, ଇଏ ହେଉଛି ସ୍ୱତନ୍ତ୍ର ଅଷ୍ଟମୀ, ଦୁର୍ଗାଷ୍ଟମୀ, ମହା ଅଷ୍ଟମୀ। ଆ ପୂର୍ବରୁ ମହାଶବ୍ଦ ଗୋଟେ ଲାଗେ, ମହାଅଷ୍ଟମୀ। ଅଷ୍ଟମୀ ଯାଉଥିବ, ନବମୀ ଆସୁଥିବ, ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମହିଷାସୁରକୁ ବଦ୍ଧ କରିଥିଲେ। ସର୍ବ ବିଚିତ୍ର ଖଡ଼ବାଙ୍ଗଧରା ନରମାଳା ବିଭୂଷଣା ଦୀପ୍ତି ଚର୍ମ ପରିଧାନା ଶୁଷ୍କ ମାଂସାତି ଭୈରବା। ଯୁଦ୍ଧ କ୍ଷେତ୍ରରେ ଗର୍ଜନ କରିକି ହସୁଛି ମହିଷାସୁର। ଦେବୀ କହୁଛନ୍ତି, ଗର୍ଜ ଗର୍ଜ କ୍ଷଣ ମୂଢ଼ ମଧୁ ଯାବତ୍ ପିବାମ୍ୟ। କାହିଁକି କ୍ଷଣକ ପାଇଁ ଗର୍ଜନ କରୁଛି ହେ ରାକ୍ଷସ? ଅପେକ୍ଷା କର, ତୋ ରକ୍ତକୁ ମୁଁ ମଧୁ ପରି ପାନ କରିବି। ଏହିପରି ଭାବରେ ଦେବୀ କାତ୍ୟାୟନୀ ରୂପରେ ଦୁର୍ଗ ନାମକ ରାକ୍ଷସକୁ ମାରିଥିଲେ। ସପ୍ତଶତୀ ଚଣ୍ଡୀର ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ସପ୍ତଶତୀ ଚଣ୍ଡୀର ଦଶମାଖ୍ୟାନରେ କାମେଶ୍ୱରୀ ହୃଦି ଭଜାମି ଧୃତେନ୍ଦୁ ଲେଖା। ଭଗବାନ ଶଙ୍କର ବର ଦେଇ ଦେଇଥିଲେ କାହାକୁ ନା ମହିଷାସୁରକୁ ବା ଦୁର୍ଗା ରାକ୍ଷସକୁ ବର ଦେଇ ଦେଇଥିଲେ, ତତେ କେହି ମାରିପାରିବେ ନାହିଁ। ଯେ ମୋ ସ୍ୱାମୀ ଯାହାକୁ ବର ଦେଇଦେଇଛି ତାକୁ ମୁଁ କେମିତି ମାରିପାରିବି? ମୋ ପାଖେ ଶକ୍ତି କାହିଁ, ଆୟୁଧ କାହିଁ, କ'ଣ କାହିଁ? ତେଣୁ ମୋ ସ୍ୱାମୀକୁ ଡାକ। ଭଗବାନ ଶଙ୍କର କହିଲେ, ଯେଉଁଠି ମୁଁ ବର ଦେଇଦେଇଛି ମୁଁ ସେ ଜାଗାକୁ ଯିବି ନାହିଁ। କ'ଣ କଲେ ନା ଷଷ୍ଠୀ ଦିନ, ବଙ୍ଗୀୟ ମତ ଅନୁସାରେ ଷଷ୍ଠୀ ଦିନ ଭଗବତୀ କହିଲେ, ମୋର ସ୍ୱାମୀକି ଯାଇ ପୂଜା କର। ଭଗବାନ ଶଙ୍କରଙ୍କ ପାଖରେ ଯାଇ ପହଞ୍ଚିଲେ, ଶଙ୍କର ମନା କଲେ, ମୁଁ ଯାଇପାରିବି ନାହିଁ। କ'ଣ କଲେ ନା ବିକଳ୍ପ କ'ଣ କଲେ ନା ବିଲୁଆ ଗଛ ମୂଳରେ ଯାଇକି ବିଲୁଆଙ୍କୁ ଅଭିଷେକ କରାଗଲା। ଅମୃତୋ ଭବଂ ଶ୍ରୀ ବୃକ୍ଷଂ ମହେଶ୍ୱର ପ୍ରିୟಂ ସଦା ବିଲ୍ୱପତ୍ରಂ ପ୍ରଦଚ୍ଛାମି ପ୍ରସୀଦಂ ସର୍ବସିଦ୍ଧିଦେ। ସର୍ବସିଦ୍ଧ୍ୟଉ ହେ ଭଗବାନ ଶଙ୍କର। ତାଙ୍କ ପାଖରେ ଅଭିଷେକ କରାଯାଇକି ଘଣ୍ଟ, କୀର୍ତ୍ତନ, ଖୋଳ ଇତ୍ୟାଦିରେ ଏକ ବିଲ୍ୱ କାଠିକି ଆଣିକି ଦେବୀଙ୍କର ବାମ ପଟରେ ରଖିଲେ। ଏଇଠି ଯେତେବେଳେ ଭଗବାନ ଶଙ୍କର ଆସି ମାଙ୍କ ପାଖରେ ରହିଗଲେ, ଭଗବତୀଙ୍କର କାହିଁକିନା ଯେକୌଣସି ଆପଣ କାର୍ଯ୍ୟ କରନ୍ତୁ, କର୍ତ୍ତା କର୍ତ୍ତି ନ ବସିଲେ ପୂର୍ଣ୍ଣାଙ୍ଗ କାର୍ଯ୍ୟଟି ହୁଏନି। ସେହିପରି ଭାବରେ ଭଗବତୀ କ'ଣ କଲେ ନା, ତାଙ୍କ ସ୍ୱାମୀ ଯଦି ନ ଆସିବାରୁ ଭଗବାନ ଶଙ୍କର ବିଲ୍ୱ ବୃକ୍ଷରେ ଆମେ ଭଗବାନ ଶଙ୍କରଙ୍କୁ ପୂଜା କରୁ, ବିଲ୍ୱ କାଠି ଆସିକି ବିଲ୍ୱ ବରଣ ହେଇକି ଭଗବତୀଙ୍କର ପାଖରେ ରହିଲା। ଶିବ ଏବଂ ପାର୍ବତୀ ଦୁଇ ଜଣ ଯାକ ରହିଲେ। ସେଇଠୁ ଭଗବତୀ କ'ଣ କଲେ ନା, ଦଶମାଖ୍ୟାନରେ କାମେଶ୍ୱରୀ ହୃଦୟ ଭଜାମି ଧୃତେନ୍ଦୁଲେ ଅକ୍ଳାନ୍ତ ପରିଶ୍ରମ ପରେ ଦେଖିଲେ ଯେ ମୁଁ ଆଉ ପାରିବିନି। କ'ଣ କଲେ ନା, ଦେବୀ ସେଠି କାମାଶକ୍ତି ହେଇକି ସିଂହର ପୃଷ୍ଠ ଉପରେ ବାମ ଗୋଡ଼ଟିକୁ ପକେଇ ଦେଇ ଯେତେବେଳେ ଦେଲେ, ମହିଷାସୁରର ଲକ୍ଷ୍ୟ ଭ୍ରଷ୍ଟ ହେଇଗଲା କାମାଶକ୍ତି ଉପରେ। ଭଗବାନ ଶଙ୍କରଙ୍କର ଆୟୁଧରେ ତ୍ରିଶୂଳରେ ସେ ନିହତ ହେଲା। ତାପରେ ଦେବୀଙ୍କ ନାଁ କ'ଣ ହେଲା? ଦେବୀଙ୍କ ନାଁ କ'ଣ ନା, ତତ୍ରୈବ ଚ ବଧିଷ୍ୟାମି ଦୁର୍ଗମାକ୍ଷ ମହାସୁରମ୍। ମୁଁ ଦୁର୍ଗ ନାମକ ରାକ୍ଷସକୁ ମାରିଥିବାରୁ ଦୁର୍ଗା ଦେବୀତି ବିଖ୍ୟାତಂ ତନ୍ମେ ନାମಂ ଭବିଷ୍ୟତି। ମୋ ନାଁ ଦୁର୍ଗା ନାଁରେ ବିଖ୍ୟାତ ହେଲା। ତେଣୁ ଏଇ ଶାରଦୀୟ ଦୁର୍ଗା ପୂଜାରେ ଭଗବତୀଙ୍କ ନାଁ ସେଇ ଦିନଠାରୁ ଦୁର୍ଗା ହେଲା। ନନ୍ଦଗୋପ ଗୃହେ ଜାତା ଯଶୋଦା ଗର୍ଭ ସମ୍ଭବାମ୍ ତତସ୍ତୋ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସ। ମୁଁ ତତେ ମାରିବା ପାଇଁ ମୁଁ କାତ୍ୟାୟନୀ ରୂପରେ ବିନ୍ଧ୍ୟ ନାମକ ପର୍ବତରେ ବାସ କରୁଛି, ଅପେକ୍ଷା କରେ ହେ ଦୁର୍ଗ ରାକ୍ଷସ, ତୁ ନିଶ୍ଚିନ୍ତ ଭାବରେ ନିହତ ହେବୁ। ଏହିପରି ଭାବରେ ମାଙ୍କୁ ନବମୀ ଦିନ ବିଶ୍ରାମ ଦିଆଗଲା। ଅକ୍ଳାନ୍ତ ପରିଶ୍ରମ ପରେ ଯେଉଁ 16ଟି ବେଶ ହେଇକି ମା 16 ଦିନ ଏଇ ଯେଉଁ ଯୁଦ୍ଧ ଚାଲିଥିଲା ଦଶହରା, ଇଏ ଷୋଳପୂଜା ନା, ଇଏ ଭଗବତୀଙ୍କର ନଅ ଶବ୍ଦ ହେଉଛି ସବୁବେଳେ ପବିତ୍ର ଶବ୍ଦ। ଶ୍ରୀରାମ ନବମୀ ଭଗବାନଙ୍କର ହେଉଛି 9 ଦିନର ଯାତ୍ରା। ନବରାତ୍ର 9ଟି ରାତ୍ରର ସମ୍ମିଶ୍ରଣ ନବରାତ୍ର, ଇଏ 9 ଦିନର ଯାତ୍ରା। ଶ୍ରୀଗୁଣ୍ଡିଚା, ଭଗବାନ ବିଷ୍ଣୁଙ୍କର ଯେଉଁ ଶ୍ରୀଗୁଣ୍ଡିଚା, ସେ 9 ଦିନର ଯାତ୍ରା। ତେଣୁ ଏଇ 9 ଦିନ ଅକ୍ଳାନ୍ତ ପରିଶ୍ରମରେ ଭଗବତୀ ଆଜି ଏ ବିଶ୍ୱକୁ ଆନନ୍ଦ ଦେଇ ଦେଇଛନ୍ତି। ତାପରେ ଏକାଦଶ ଆଖ୍ୟାନରେ ଦେବୀଙ୍କୁ ଗୁଣଗାନ କରାଯାଉଛି। ଶରଣାଙ୍ଗତ ଦୀନାର୍ତ୍ତମ ପରିତ୍ରାଣಂ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଏହିପରି ଭାବରେ ମାଙ୍କୁ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେରେ ସମସ୍ତେ ଜୟଗାନ କରୁଛନ୍ତି, ସମସ୍ତେ ଜୟଗାନ କରୁଛନ୍ତି। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତାಂ ନମସ୍ତସ୍ୟୈ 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 ନମୋ ନମଃ। ଏଇ ଭଗବତୀ ମା ଜଗଦମ୍ବା, ମା ଗଡ଼ଚଣ୍ଡୀ ଇଏ ବିଶ୍ୱର ମଙ୍ଗଳ କରନ୍ତୁ, ଇଏ ବିଶ୍ୱରୁ ମହାମାରୀକୁ ଦୂର କରନ୍ତୁ, ସମସ୍ତ ଭକ୍ତମାନଙ୍କର ସୁଖ ଶାନ୍ତି ବୃଦ୍ଧି କରନ୍ତୁ, ଇଏ ବିଶ୍ୱରେ ଋଣ, ରୋଗ, ଦାରିଦ୍ର୍ୟ, ପାପ, ଅପମୃତ୍ୟୁ ଭୟ ବିନାଶ କରନ୍ତୁ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କର ଶୁଭଫଳ ପ୍ରଦାନ କରନ୍ତୁ। ଏଇ ଗଡ଼ର ଅଧିଷ୍ଠାତ୍ରୀ ମା ଗଡ଼ଚଣ୍ଡୀ ସମସ୍ତଙ୍କୁ ଆଜି ଶୁଭଫଳ ପ୍ରଦାନ କରନ୍ତୁ। ଏଇ ନବପତ୍ରିକାର ଚତୁର୍ଥ ଦିବସେ ମା ଆଜି ନାରାୟଣୀ ରୂପରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ସମସ୍ତଙ୍କର ଏଇ ମଙ୍ଗଳ ହଉ, ଏହା ହିଁ ଆମର କାମନା। ଜୟ ମା ଗଡ଼ଚଣ୍ଡୀ।
ହଁ ଭାଇନା, ଆଉ ଟିକେ ଆମେ ଆପଣଙ୍କଠୁ ସମୟ ନେବୁ। ଆମେ ଜାଣିବାକୁ ଚାହିଁବୁ ଯେ ଠାକୁରାଣୀଙ୍କର ଏଇ ଯେଉଁ ଷୋଳ ପୂଜାରେ ଠାକୁରାଣୀ ପାଇଁ କ'ଣ କ'ଣ ଭୋଗ ସମର୍ପଣ ହୁଏ, ଶଙ୍ଖୁଡ଼ିରେ କ'ଣ କ'ଣ ଭୋଗ ସମର୍ପଣ ହୁଏ ଠାକୁରାଣୀ?
ଭଗବତୀଙ୍କର ଶଙ୍କୁଡ଼ି ନୀତିରେ ଅନ୍ନ, ଡାଲି, କ୍ଷୀରି, ଖେଚୁଡ଼ି, ଭଜା, ଶାଗ, ରାଇ, ବେସର ଇତ୍ୟାଦିରେ ମାଙ୍କୁ ଏଇ ଷୋଳ ପୂଜାରେ 54 ପ୍ରକାର ଅନ୍ନ ବ୍ୟଞ୍ଜନ ଲାଗି ହୁଏ ପ୍ରତ୍ୟେକ ଏଇ ଷୋଳ ପୂଜାରେ।
ପ୍ରତିଦିନ,
ତାପରେ ଇଏ ଷୋଳ ପୂଜା ସରିଗଲା ପରେ ମାଙ୍କୁ 11 ପ୍ରକାର ଅନ୍ନ ଶଙ୍କୁଡ଼ିରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ।
ପୂଜା କରାଯାଏ, ଆଜ୍ଞା, ଆମେ ଜାଣିବାକୁ ଚାହିଁବୁ ଠାକୁରାଣୀ ପାଖେ ଆମିଷ ଭୋଗ ହୁଏ କି?
ନାଇଁ, ଇଏ ହେଉଛନ୍ତି ପରମ ବୈଷ୍ଣବୀ, ବନଦୁର୍ଗା ମନ୍ତ୍ରୀଙ୍କର ପୂଜା। ଇଏ ହେଉଛି ସାତ୍ୱିକ ପୂଜା, ତାନ୍ତ୍ରିକ ପୂଜା ନୁହଁ। ତେଣୁ ଆଙ୍କ ପାଖରେ ଆମିଷ ହୁଏ ନାହିଁ।
ହୁଏ ନାହିଁ, ଆଜ୍ଞା, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଠାକୁରାଣୀ ପାଇଁ ବଳି ଇତ୍ୟାଦି ଦିଆଯାଏ କି?
ଠାକୁରାଣୀଙ୍କ ପାଖରେ ବଳି ନାହିଁ, କିନ୍ତୁ କୁଷ୍ମାଣ୍ଡ ବଳି ବା କୁଷ୍ମାଣ୍ଡ ବଳିକି କେବଳ ପ୍ରୋକ୍ଷଣ ଅଛି,
ଖାଲି ମାନେ ତାଙ୍କ ଠାକୁରାଣୀ ପାଖେ ଉତ୍ସର୍ଗ କରାଯାଉଛି, ଆଜ୍ଞା, ସେଟା କ'ଣ ମହାଷ୍ଟମୀ ଦିନ ହେଉଛି?
ଉତ୍ସର୍ଗ କରାଯିବ। ସେ ହେଉଛି ସେଇ ସନ୍ଧି ସମୟରେ ସେଟା କରାଯିବ।
ଆଜ୍ଞା।
64 ଯୋଗିନୀକି ଆବାହନ କରାଯାଇକି ଆଉ ତାଙ୍କୁ ବଳି ପ୍ରୋକ୍ଷଣ କରାଯିବ।
ଆଜ୍ଞା, ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ମହାଅଷ୍ଟମୀ ଦିନ ଠାକୁରାଣୀଙ୍କର କ'ଣ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ?
ମହାଅଷ୍ଟମୀ ଦିନ ଦେବୀଙ୍କର ସ୍ୱତନ୍ତ୍ର ପୂଜା କରାଯାଏ, ଯେ କି ଦେବୀଙ୍କର ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟ ସାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ମସ୍ମତ ବୈରୀ ବିନାଶନମ। ଏଇ ମନ୍ତ୍ର 1008 ଜପ କରାଯାଏ ଏବଂ 1008 ହବନ କରାଯାଏ ଏବଂ 1008 ମାର୍ଜନ କରାଯାଏ, 1008 ତର୍ପଣ କରାଯାଏ। ତାପରେ ସନ୍ଧି ପୂଜାକୁ ଯାଆନ୍ତି। 1008 ଆଳତିରେ ମାଙ୍କୁ ଆଭୂଷଣ କରାଯାଏ। ତାପରେ ସମସ୍ତ ଭକ୍ତମାନେ 1008 ଆଳତି ଦର୍ଶନ କରନ୍ତି ଏବଂ ଯେଉଁ ସନ୍ଧି ଯେତିକି ସମୟ ହୁଏ ସେତିକି ସମୟ କବାଟ ବନ୍ଦ ରୁହେ। ସମସ୍ତ ଭକ୍ତମାନେ ବାଜା ଘଣ୍ଟ କରତାଳ ଇତ୍ୟାଦିରେ ପୁରା ମଜ୍ଜି ଯାଆନ୍ତି, ଆନନ୍ଦିତ ହୁଅନ୍ତି, ମା ମା ରକ୍ଷା କର, ରକ୍ଷା କର, ରକ୍ଷା କର। ତାପରେ ଯେତେବେଳେ 1008 ଆଳତି ଟେକାଯାଏ, ସମସ୍ତଙ୍କ ମନରେ ଆନନ୍ଦ ଆସେ, ଇଏ ଜଗତକୁ ବିଜୟ ସଂକେତ ଆସିଗଲା।
ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଏଇ ଯେଉଁ ମହାଅଷ୍ଟମୀ ଦିନ କେତେବେଳେ କ'ଣ ପୂଜା ଆରମ୍ଭ ହୁଏ ସେଦିନ ଏବଂ କେତେବେଳେ ପୂଜା ସମାପ୍ତି ହୁଏ ରାତିରେ?
ମହାଷ୍ଟମୀ ଦିନ ପୁରା ପ୍ରାତରୁ ଭୋର 4:10ରୁ ମହା ଠାକୁରାଣୀଙ୍କର ପହୁଡ଼ ଖୋଲା ହେବ। ତାପରେ ତଡ଼ପା ଲାଗି ହେବ, ସୁବର୍ଣ୍ଣ ଇତ୍ୟାଦିରେ ମା ଆଭୂଷଣ ହେବେ। ତାପରେ ମାଙ୍କର ହେଉଛି ମହାକାଳୀ ବେଶ କରାଯିବ, ମୁଣ୍ଡମାଳ ବେକରେ ଧାରଣ କରିବେ ଏବଂ ମହିଷାସୁର ସହିତ ସଂଗ୍ରାମ କରିବା ପାଇଁ ସେଇ ଦିନଟି ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଯୁଦ୍ଧର ଶେଷ ସମୟ। ଦୁର୍ଗା ମୂଳାଷ୍ଟମୀରୁ ଦୁର୍ଗାଷ୍ଟମୀ ଏଇ 16 ଦିନର ସେଇଦିନ ଲାଷ୍ଟ ଯୁଦ୍ଧ।
ଆଜିର ଶେଷ ପ୍ରଶ୍ନ ଭାଇନା, ଆମେ ଜାଣିବାକୁ ଚାହିଁବୁ, ଆପଣ ଠାକୁରାଣୀଙ୍କ ସେବା ଏତେ ବର୍ଷ ହେଲା କରି ଆସୁଛନ୍ତି, ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଆପଣଙ୍କ ନିଜସ୍ୱ କିଛି ଠାକୁରାଣୀ ଅନୁଭୂତି ଅଛି କି, ଯେଉଁଟା ଆପଣ କେବେ ଭୁଲି ପାରିବେନି, ସେଇଟା ଟିକେ ସଂକ୍ଷେପରେ ଆମକୁ କହିବେ।
ନିଶ୍ଚିନ୍ତ ଭାବରେ ମୁଁ ଭୁଲି ପାରିବିନି। ଏଇ 2020 ମସିହା ଜାନୁଆରୀ 31 ତାରିଖ ଦିନ ମୁଁ ଏବଂ ମୋର ମାମୁଁ ଆମେ ଦୁଇ ଜଣ ସ୍କୁଟରରେ ଯାଉଛୁ, ଭୋର 4:20ରେ ଯାଉଛୁ। ମୋର ମାମୁଁ ପରିସ୍ରା କରୁଛନ୍ତି, ମୁଁ ମଧ୍ୟ ପରିସ୍ରା କରୁଛି। ଗୋଟିଏ ଗାଡ଼ି ଆସିକି ଆମକୁ ପିଟିଲା, ଯିଏକି ସେ ଦେହରେ ମୋର ଗୋଡ଼ ଭାଙ୍ଗିଗଲା, ବହୁତ ଗୁଡ଼ିଏ ଭାଙ୍ଗିକି ଗୋଡ଼ ନଷ୍ଟ ହେଇଗଲା। କ'ଣ କରିବି ନା ସେଇଠି କେବଳ ମୋ ପାଟିରେ ଉଚ୍ଚାରଣ ହେଲା, ହେ ମା ଗଡ଼ଚଣ୍ଡୀ ତୁ ରକ୍ଷା କର। ତାପରେ ତାଙ୍କ ଆଶୀର୍ବାଦରୁ ମୁଁ ଗୋଟିଏ ମାସରେ ଭଲ ହେଲି। ହେଇକି ପୁଣି ତାଙ୍କ ପାଖରେ ମାସେ 23 ଦିନରେ ବାସନ୍ତିକ ପୂଜା କରିବା ପାଇଁ, ଚୈତ୍ର ମାସ ପୂଜା କରିବା ପାଇଁ ଆସିଲି।
ଚୈତ୍ର ମାସରେ ପୂଜା କରି ଆସିଲେ,
ଏଇଟା ହେଉଛି ମୋର ମାଙ୍କର କୃପା।
ଆଜ୍ଞା ଭାଇନା, ବହୁତ ବହୁତ ଧନ୍ୟବାଦ। ଖାଲି ଆଉ ଶେଷରେ ଖାଲି ଗୋଟିଏ ଶ୍ଲୋକରେ ଆଜିର ଏପିସୋଡ଼ ସାରିବା, ଗୋଟିଏ ମାଙ୍କର ଗୋଟେ ଶ୍ଲୋକରେ।
ସ୍ୱୟଂ ସୃଗତିନା ଭବନେଶ୍ୱଲକ୍ଷ୍ମୀ ପାପାତ୍ମନାं କୃତଧିୟାं ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାଶ୍ରତାं କୁଲଜନାं ପ୍ରଭବସ୍ୟ ଲଜ୍ଜାं ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱं। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ଏ ବିଶ୍ୱର ମଙ୍ଗଳ ହଉ। ଜୟ ଗଡ଼ଚଣ୍ଡୀ, ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ ଭାଇନା, ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।